ଆଜି ମୁଖ୍ୟମନ୍ତ୍ରୀଙ୍କର ନାମାଙ୍କନ। ହିଞ୍ଜିଳିରୁ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ସୁପ୍ରିମୋ। ତାରାତାରିଣୀଙ୍କୁ ଦର୍ଶନ କରିବା ପରେ ଯିବେ ଛତ୍ରପୁର। ସେପଟେ ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ମଧ୍ୟ ଆଜି ଭରିବେ ନାମାଙ୍କନ। ଫେକ୍ ଭିଡିଓ ନେଇ ବିରୋଧୀଙ୍କୁ ଟାର୍ଗେଟ କଲେ ମୋଦି। କହିଲେ, ନିର୍ବାଚନ ପ୍ରକ୍ରିୟାରେ ବାଧା ଉପୁଜାଇବା ପାଇଁ ଅମିତ ଶାହା ଏବଂ ତାଙ୍କର କରୁଛନ୍ତି ମିଛ ଭିଡିଓ ଭାଇରାଲ। ସତର୍କ ରହିବା ପାଇଁ ଜନତାଙ୍କୁ ଦେଲେ ପରାମର୍ଶ। ସାରା ରାଜ୍ୟରେ ଅସହ୍ୟ ଗରମ। ଆଜି ମଧ୍ୟ କଲବଲ କରିପାରେ ତାତି। ଆଜି 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆହୁରି 4ରୁ 5 ଦିନ ଗ୍ରୀଷ୍ମ ଲହରୀ। ମେ 2 ପରେ ପ୍ରବଳ ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ନନ୍ଦନକାନନରେ ପଶି ଉପନିର୍ଦ୍ଦେଶକଙ୍କ ରୁମ୍ରେ ଭଙ୍ଗାରୁଜା ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ନନ୍ଦନକାନନ ଥାନା ପୋଲିସ। ଜଙ୍ଗଲ ଭିତରୁ ଧରାହେଲେ ଦାରୁଠେଙ୍ଗ ଗାଁର ଦୁଇ ଅଭିଯୁକ୍ତ। ପାଣି ପାଇଁ ଡହଳ ବିକଳ। ଗରା ବାଲ୍ଟି ରଖି ରାସ୍ତା ଅବରୋଧ କଲେ ଚତରାପଦା ବାସିନ୍ଦା। ସେପଟେ ପଞ୍ଚାୟତ ଅଫିସ କରିଲେ କାକରପାଣି ଗାଁ ଲୋକେ। ସମାଧାନ ନହେଲେ ରାସ୍ତାକୁ ଓହ୍ଲାଇବା ପାଇଁ ଦେଲେ ଚେତାବନୀ। 23 ବର୍ଷ ହେଲା ବନ୍ଦ ପଡ଼ିଛି ସାଲେପୁର ବାପୁଜୀ ଶୀତଳ ଭଣ୍ଡାର। 2001 ମସିହାରେ ଲାଗୁନି ଚାଷୀଙ୍କ କାମରେ। ଶୀତଳ ଭଣ୍ଡାର ନଥିବାରୁ ଶାଗ ମାଛ ଦରରେ ପନିପରିବା ବିକି କ୍ଷତି ସହୁଛନ୍ତି ଚାଷୀ।